କଥାରେ ଅଛି, ଶିକ୍ଷାର କେବେ ଅନ୍ତ ନାହିଁ। ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ଞାନ ଆହରଣ କରିପାରିବ। ତେବେ ଏ ଉକ୍ତିକୁ ସତ କରି ଦେଖାଇଛନ୍ତି ମାଲକାନଗିରି ଭଳି ଆଦିବାସୀ ବହୁଳ ଅଞ୍ଚଳର ଜଣେ ଆଦିବାସୀ ମହିଳା ବାସନ୍ତୀ ମୁଦୁଲି। ବିବାହ ପରେ ବାସନ୍ତୀଙ୍କ ପାଠପଢ଼ାରେ ଡୋରି ଲାଗିଥିବା ବେଳେ ଏବେ ଦୀର୍ଘ ବର୍ଷ ପରେ ବାସନ୍ତୀ ନିଜ ପୁଅ ସହିତ ମିଶି ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାସନ୍ତୀଙ୍କ ଏ ସଫଳତାକୁ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି। ଏଥିସହ ତାଙ୍କୁ ଆଗାମୀ ଦିନରେ ପାଠ ପଢ଼ିବା ପାଇଁ ସୁଯୋଗ ଦେବା ପାଇଁ ସେମାନେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ପଢ଼ାପଢ଼ି ପୁଅର ବହି ଥିଲା ତ ବହି ମାଗିଲେ ଦେଖିଲେ ପଢ଼ାପଢ଼ି କରୁଥିଲି। ଆଗକୁ ଯିବାକୁ ପ୍ରମୋସନ୍ ପାଇବା ପାଇଁ ବି ଇଚ୍ଛା ଅଛି।
ମୋ ସ୍ତ୍ରୀ ଆଉ ପୁଅ ଏକ ବର୍ଷରେ ପାସ୍ ହେଇଥିବାରୁ ମୋତେ ଟିକେ ଖୁସି ଲାଗୁଛି। ଆଉ ପୁଅ ମାଟ୍ରିକ ପଢ଼ୁଥିଲା, ଆଉ ତା ମା ମଧ୍ୟ ମାଟ୍ରିକ ପରୀକ୍ଷା ଦେବା ପାଇଁ ଇଚ୍ଛା ହେଲା। ଆଉ ଦୁଇ ଜଣ, ସେ ପୁଅ ଯାହା ସ୍କୁଲରେ ପଢ଼ିକି ଆସିଥିବ, ଘରେ ମିଶିକି ପଢ଼ୁଥିଲେ। ଆଉ ସ୍ତ୍ରୀ ବି ପାସ୍ ହେଇଗଲେ, ପୁଅ ବି ପାସ୍ ହେଲେ। ଆଗାମୀ ଦିନରେ ଯଦି ସୁବିଧା ସୁଯୋଗ ମିଳେ ଆଉ ଆଗକୁ ପଢ଼ିବା ପାଇଁ ସହାୟକ ହେବ, ସେ ମୁଁ ଆଶା କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୁ, କେମିତି ରହିଥିଲା ମା ପୁଅଙ୍କର ଏକାଠି ପାଠ ପଢ଼ିବା ପାଇଁ ପ୍ରସ୍ତୁତି ଏବଂ ଏକାଠି ପରୀକ୍ଷା ଦେବା, ଉଭୟ ଉତ୍ତୀର୍ଣ୍ଣ ହେବା?
ଦେଖନ୍ତୁ ସଂଗ୍ରାମ, ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ତାଲାଗଡ଼ା ପଞ୍ଚାୟତ ସି କଲୋନୀରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯାହା ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ଏହି କଲୋନୀ ରହୁଥିବା ଗୋଟିଏ ପରିବାରର ମା ପୁଅ ଏକା ସାଙ୍ଗରେ ମେଟ୍ରିକ ପାସ୍ କରିଛନ୍ତି। ମା ବାସନ୍ତୀ ମୁଦୁଲି ଓ ପୁଅ ଶିବାନନ୍ଦ ବଡ଼ନାୟକ ଉଭୟ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ସି କଲୋନୀର ଅଙ୍ଗନବାଡି କର୍ମୀ ରୂପେ କାର୍ଯ୍ୟ କରୁଥିବା ବାସନ୍ତୀ ବିବାହର 18 ବର୍ଷ ପୂର୍ବେ ବର୍ଷ ପରେ ମଧ୍ୟ ପୁଅ ସହ ମାଟ୍ରିକ ପରୀକ୍ଷା ଦେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସଂଗ୍ରାମ।
ନିଶ୍ଚିତ ଭାବରେ ଯାହା ସ୍ଥାନୀୟ ଅଞ୍ଚଳରେ ବହୁତ ଚର୍ଚ୍ଚା ସୃଷ୍ଟି କରିଥିବ। ଧନ୍ୟବାଦ ବିଜୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।